ପ୍ରତିଶ୍ରୁତି ପରେ ପ୍ରତାରଣା। ପୋଲିସ ଏସ୍ଆଇଙ୍କ ବିରୋଧରେ ଏସ୍ଆଇଙ୍କ ଅଭିଯୋଗ। ନ୍ୟାୟ ପାଇଁ ପୋଲିସ ଡିଜିଙ୍କ ଦ୍ୱାରସ୍ଥ ହେଲେ ମହିଳା ଏସ୍ଆଇ। ପୋଲିସ ଏସ୍ଆଇଙ୍କ ବିରୋଧରେ ଆସିଛି ଲଭ୍, ସେକ୍ସ ଓ ଧୋକାର ସାଂଘାତିକ ଅଭିଯୋଗ। ଖଲିକୋଟ ଥାନାରେ ପୋଲିସ ଏସ୍ଆଇ ଥିବା ସିଲୁ ଧଳ ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଥିଲେ। ମିଛି ମିଛିକା ବିବାହ କରି ସତ ସତିକା ପ୍ରତାରଣା ଦେବା ପରେ ମହିଳା ଜଣକ ଥାନାରେ ଏତଲା ଦେଇଛନ୍ତି।
ପୁରା ଇଚ୍ଛା ବିରୁଦ୍ଧରେ ସେ ମୋ ସହିତ ଶାରୀରିକ ସମ୍ପର୍କ ରଖିଲେ। ତାପରେ ଯେତେବେଳେ ମୁଁ ତାଙ୍କ ନାଁରେ କହିଲି କି ତମେ ମୋ ସହିତ ଏମିତି କରୁଛ, ମୁଁ ଆଲିଗେସନ୍ କରିବି, ନା ନାଇଁ, ଯେହେତୁ ଆମେ ଗୋଟେ ଡିପାର୍ଟମେଣ୍ଟର, ଆଉ କିଛି କରିବା ଦରକାର ନାହିଁ, ମୁଁ ତୁମକୁ ମ୍ୟାରେଜ୍ କରିବି। ମୁଁ ଜାଣିବାକୁ ପାଇଲି ଯେ ଅନ୍ୟତ୍ର ତାଙ୍କର ବାହାଘର ଠିକ୍ ହେଇଯାଇଛି। ଠିକ୍ ଜାଣିଲା ପରେ ମୁଁ ତାଙ୍କୁ ମ୍ୟାରେଜ୍ କଥା ଯେତେବେଳେ କହିଲି, ତ ସେ କହିଲେ କି ତୁ ହରିଜନ ଜାତିର, ମୁଁ ତୋତେ ମ୍ୟାରେଜ୍ କରିପାରିବି ନାହିଁ। କହିଛନ୍ତି କି ତୁ ଯଦି ପୁଣି ମୋ ନାଁରେ ପୁଣି ଯଦି କ'ଣ ଏଫଆଇଆର୍ ଫେଫାଇଆର୍ କରିବୁ, ତାହେଲେ ମୁଁ ତୋତେ ଜୀବନରୁ ମାରିଦେବି ବୋଲି କହିଛନ୍ତି।
2017 ମସିହାରେ ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀରେ ଟ୍ରେନିଂ ବେଳେ ଦୁଇ ଜଣ ଯାକ ପରସ୍ପର ନିକଟବର୍ତ୍ତୀ ହୋଇଥିଲେ। 2018ରେ ସିଲୁ ମହିଳା ସବ୍ ଇନ୍ସପେକ୍ଟରଙ୍କୁ ବିବାହ ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଥିଲେ। କିନ୍ତୁ ସେ ବିବାହ ନ କରିବାରୁ ମହିଳା ସବ୍ ଇନ୍ସପେକ୍ଟର ଜଣକ ଥାନାରେ ଏତଲା ଦେଇଥିଲେ। 2019ରେ ସିଲୁ ତାଙ୍କୁ ମନ୍ଦିରରେ ମିଛି ମିଛିକା ବିବାହ କରି ମାମଲା ପ୍ରତ୍ୟାହୃତ କରିନେଇଥିଲେ। ଏହାପରେ ସେ ଧରାଛୁଆଁ ଦେଉନଥିବା ମହିଳା ସବ୍ ଇନ୍ସପେକ୍ଟର ଜଣକ ଅଭିଯୋଗ କରିଛନ୍ତି। ସେପଟେ ସିଲୁ ଧଳ ଛୁଟିରେ ଥିବା କହିଛନ୍ତି ଗଞ୍ଜାମ ଏସ୍ପି। ସେ ଡ୍ୟୁଟିକୁ ଫେରିବା ପରେ ପଚରାଉଚରା କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି।
ଯୋଉ ତାରିଖ ତାଙ୍କ ଫେରି କରିକି ଏଠି ଜଏନ୍ କରିବା କଥା, ସେ ଜଏନ୍ ବି କରିନାହିଁ। ତ ଆମେ ରିପୋର୍ଟ ମାଗିଛୁ ଆଇଆଇସି ସେ। ଆଇଆଇସି କା ରିପୋର୍ଟ ପରେ ଆମେ ଯୋଉ ପଦକ୍ଷେପ ନେବାର ଅଛି ଆମେ ନେବୁ। और जहां तक एफआईआर का संबंध ଅଛି, ସେ ବିଷୟରେ ଯୋଉ ବିବେଚନା ଅଧିକାରୀ ଅଛନ୍ତି ସେ ପଦକ୍ଷେପ ନେବେ और अगर ଆମେ ଜଣାଇବେ ତ ଆମେ ନିଶ୍ଚୟ ଭାବରେ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ପୋଲିସ ବିରୋଧରେ ପୋଲିସର ଅଭିଯୋଗ ପରେ ପୋଲିସ ନ୍ୟାୟ ପାଇବ କି ନାହିଁ, ଏବେ ତା ଉପରେ ନଜର। ଭୁବନେଶ୍ୱର ଦୀପକ ସାମଲ, ବ୍ରହ୍ମପୁର ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।